ଅନ୍ୟାନ୍ୟ ଯେକୌଣସି ରାଜନୈତିକ ଦଳ ଦେଖିବେ, ସେ ଜାଗାରେ ଆପଣ ପରିବାରବାଦର କଥାଟା ଦେଖିବେ। ସେ ଜାଗାରେ ଗୋଟେ ପରିବାର ବା ଗତାନୁଗତିକ ଭାବରେ କିଏ ହେବ ସେଇଟା ସମସ୍ତେ ଜାଣିଛନ୍ତି। ଏଠି ଅନିଶ୍ଚିତତା ଭିତରେ ରହିଛି ଭାରତୀୟ ଜନତା ପାର୍ଟିରେ ଗଣତାନ୍ତ୍ରିକ ପଦ୍ଧତି। ତେଣୁକରି କିଏ ହେବ ସେଇଟା ନିର୍ବାଚନ ପରେ ବା ଫଳାଫଳ ଯେତେବେଳେ ଘୋଷଣା ହେଇସାରିବ ସେତେବେଳେ ଆପଣ ଜାଣିବେ। ବାକି ଗୋଟେ ରାଜନୈତିକ ଦଳର ପ୍ରତ୍ୟେକ ସମୟରେ କାର୍ଯ୍ୟକ୍ରମ ଲାଗି ରହିଥାଏ ଏଭଳି ଭାବରେ, ଏବଂ ଇଏ ଭାରତୀୟ ଜନତା ପାର୍ଟି ଟିକେ ସେଠୁ ଅଲଗା। ଇଏ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କ ସହିତ ବା କର୍ମୀଙ୍କ ସହିତ ଯେ ନେଇକି ଏକା ସାଙ୍ଗରେ ଚାଲିବାର ଯେଉଁ ପ୍ରକ୍ରିୟା, ଏଇଟା ମୁଁ ଭାବୁଛି ଅନ୍ୟାନ୍ୟ କୌଣସି ରାଜନୈତିକ ଦଳରେ ଏଭଳିଆ ନାହିଁ। ଏବଂ ରାଷ୍ଟ୍ରର ହିତକୁ ଆଗରେ ରଖିକି ଭାରତୀୟ ଜନତା ପାର୍ଟି ସବୁବେଳେ କାମ କରିଆସିଛି ଏବଂ ଆଜି ମଧ୍ୟ ସେ କାମ କରୁଛି ସେଥିରେ ଏବଂ ଭବିଷ୍ୟତରେ ମଧ୍ୟ କରିବେ। ତେଣୁକରି ଆଜିର ଏ ନିର୍ବାଚନ ଉପରେ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ବି ଆସୁଛି, କାର୍ଯ୍ୟକ୍ରମ ବି ଆସୁଛି, ଅନେକ କଥା ରହିଛି ସେଥିରେ, ସାଙ୍ଗଠନିକ କଥା ବି ରହିଛି। ତେଣୁକରି ରାଜନୈତିକ ଦଳର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ଭାବରେ ସେଇଟା ଗୁରୁ ଦାୟିତ୍ୱ ରହିବ। ଯିଏ ବି ସଭାପତି ହେବେ, ଯେଉଁଭଳି ଭାବରେ ପୂର୍ବରୁ ସଭାପତିମାନେ ଯେଉଁଭଳି ଭାବରେ କାର୍ଯ୍ୟକୁ ତୁଳି ଆସିକି ଆଜି ଦଳକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଯିଏ ବି ହେବେ ଏଇଠୁ ପୁଣି ରାସ୍ତା ଆଗକୁ କ'ଣ ହେବ ତାର ନିଶ୍ଚିତ କରାଯିବ ସେଇଟା।
ଏ ମାଇକଟା ବନ୍ଦ ହଉ, ତାପରେ କଥା ହେବା। ଏ ଅନିଲ, ତୁ ଯା ରେଜିଷ୍ଟ୍ରେସନ କରିଦେବୁ। ଆପଣ ଜାଣିବେନି କିଏ ହେବେ ଯେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିବେ ସଭାପତି କିଏ ହେବ ଯେ। ଠିକ ଅଛି। ହଁ, ଆରେ ଯେ ହେବେ ଆଉ 2 ଘଣ୍ଟା ପରେ ତ ଜଣା ପଡ଼ିଯିବ। କାହିଁ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ଯେ ହେବେ ଆଉ କିଛି ସମୟ ପରେ ଜାଣିଦେବେ।
ଯିଏ ଦଳକୁ ନେଇକି ସରକାରକୁ ନେଇକି ଯିଏ ଚଳେଇ ପାରିବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଦଳ ଚୟନ କରିବେ। ଆଉ ଆମ 2036 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ କେମିତି ଦଳ ତରଫରୁ ସରକାର ତରଫରୁ ଆଗକୁ ନେଇପାରିବେ ସେଇଭଳି ଭାବରେ କରିବେ।
ବଡ଼ କଥା ହେଉଛି ଯେମିତି ରାଜ୍ୟ ସଭାପତି ମନମୋହନ ସାମଲକୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସିଏ ଦଳର ମଙ୍ଗ ଧରିଥିଲେ, ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହରା ବାଜିପାରେ।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ତାଙ୍କର ଭଲ କାର୍ଯ୍ୟକ୍ରମ। ଯେଉଁଥିବେଳେ ସରକାର ହେବ ବୋଲି ସିଏ ଏକମାତ୍ର ହିଁ ଜିଦ୍ ଧରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱର ଯେଉଁ ଓଡ଼ିଶା ପୁରା ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀ ରାଜ୍ୟ ଭାବରେ ତୋଳାଇବେ, ସେହିପରି ଭାବରେ ଆମର ମନମୋହନ ଭାଇ ଯେଉଁ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ରାଜ୍ୟକୁ ଠିକ୍ ଭାବରେ ଚଳାଇପାରିବେ ସେଇଭଳି ବ୍ୟକ୍ତିତ୍ୱ ଦେବେ। ଆପଣ ଯେଉଁଟା କହିଲେ ରିପିଟ୍ ହେଇପାରେ, ଯଦି ଦଳ ଚାହିଁବେ ରିପିଟ୍ ବି କରିପାରିବେ।
ତା ପ୍ରତି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ମାଧ୍ୟମରେ ନିଜର ଗୁରୁ ଦାୟିତ୍ୱକୁ ବହନ କରିପାରୁଥିବା ବୋଲି ଅନେକ ସୁଯୋଗ୍ୟ କାର୍ଯ୍ୟକର୍ତ୍ତାର ବିରାଟ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ସେଥିରୁ ଜଣେ ସୁଯୋଗ୍ୟ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ସଭାପତି ରୂପରେ ଆଜି ନିର୍ବାଚିତ କରିବା ପାଇଁ ଯାଉଛେ। ନିଶ୍ଚିତ ରୂପରେ ଯିଏ ବି ହେବେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସ୍ୱାଗତ କରିବୁ ଏବଂ ତାଙ୍କର ତଳରେ ପୁରା ଭାରତୀୟ ଜନତା ପାର୍ଟିର ସଂଗଠନ, ସରକାରୀ କଳ, ସରକାରୀ ଦଳ ମିଳିତ ଭାବରେ ଏକଜୁଟ ହେଇକରି ଓଡ଼ିଶାର ସମସ୍ତଙ୍କର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିକରି ସମାଜର ବିକାଶ, ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସରେ ଆଗାମୀ ଦିନରେ କାମ କରିଚାଲିବ, ନିରନ୍ତର କାମ କରି ଚାଲିବ। ଅନୁକୂଳ ପ୍ରତିକୂଳ ନୁହେଁ, ଆମେ ପ୍ରତିକୂଳରେ ବି କାମ କରୁ, ଅନୁକୂଳରେ ବି କାମ କରୁ। ଆମର ଲକ୍ଷ୍ୟ ଜନତାର ସେବା।
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ 2ଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ଦେଖନ୍ତୁ, ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେଣି।
ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିଅର ହେଇଯିବ।
ଚର୍ଚ୍ଚା ହେଉଛି ସଞ୍ଜୟ ଜୟସ୍ୱାଲ ନାଁ ଧରିକିରି ଆସୁଛନ୍ତି, ହୁଏତ ପ୍ରଦୀପ ପୁରୋହିତଙ୍କ ନାଁ ସେଇନା ଲଫାଫାରେ ରହିଥାଇପାରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେହେତୁ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ, ଏଇଟା କୌଣସି ବ୍ୟକ୍ତି ଆଧାରରେ ଭାରତୀୟ ଜନତା ପାର୍ଟିର ନାଁ ପ୍ରଚାର ହୁଏ ନାହିଁ କି ତାକୁ ଜାଣନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଏତେ ନେତୃତ୍ୱ ଅଛନ୍ତି, ଯେଉଁମାନେ ସବୁଠୁ ଯୋଗ୍ୟ ନେତୃତ୍ୱ, କାହାର ବି ନାଁ ଯଦି ଧରିଦେବେ 10, 15, 20, 25, 30 ଜଣ ଯେଉଁମାନେ ଯୋଗ୍ୟ ନେତୃତ୍ୱ ଅଛନ୍ତି, ଯାହାର ନାଁ ଧରିବେ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ନେତୃତ୍ୱ ସଫଳତାର ସହ ନେବ।
ଦାୟିତ୍ୱ ମିଳିଲେ ତୁଲେଇବାକୁ ପ୍ରସ୍ତୁତ ପ୍ରଦୀପ ପୁରୋହିତ?
ଦେଖନ୍ତୁ, ସେ କଥା ମୁଁ ଏବେ କହିବି ନାହିଁ।
ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରାଜ୍ୟ ବିଜେପିକୁ ନେତୃତ୍ୱ ଦେଲା ଭଳିଆ ଜଣେ ବହୁତ ଯୋଗ୍ୟ, ବହୁତ ଉପୟୁକ୍ତ ବ୍ୟକ୍ତିକୁ ଆମେ ସମସ୍ତେ ମିଶିକି ବାଛିବା। ଆଉ ଆମ ଦଳର ଗୋଟେ ବହୁତ ଭଲ ପକ୍ଷ ରହିଛି, ଆମେ ଲୋକତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଛୁ। ଆଜି ନମିନେସନ ପ୍ରକ୍ରିୟା ଅଛି, ଭୋଟିଂ ହେବ ଆଉ ତାପରେ ଯେ ଜିତିବେ ସେହି ଆମ ରାଜ୍ୟ ସଭାପତି ହେବେ। ଆମେ ସମସ୍ତେ ବହୁତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଠିକ୍ ବ୍ୟକ୍ତି ଆସିବେ और ମୋର ବିଶ୍ୱାସ ଯେଉଁ ପ୍ରକାର ଆମର ପଦ୍ଧତି, ଉପଯୁକ୍ତ ବ୍ୟକ୍ତି ଆସିବେ और ଆମକୁ ନେତୃତ୍ୱ ଦେବେ।
ମ୍ୟାଡ଼ାମ, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି ଯେ ରିପିଟ୍ ହେଇପାରେ, ଦଳ ତାଙ୍କୁ ସରପ୍ରାଇଜ ଦେଇପାରେ।
ମୁଁ ଗୋଟିଏ କଥା କହିବି ଯେ ଆମ ଦଳରେ ଓଡ଼ିଶା ରାଜ୍ୟରେ 36ଟା ବିଜେପି ଜିଲ୍ଲାରେ ବହୁତ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ବହୁତ ଲୋକଙ୍କର
ଯେ କେହି ଚାହିଁବେ କରିପାରିବେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆମେ ସାମୂହିକତାରେ ବିଶ୍ୱାସ କରୁ, କମନ୍ ଲିଡରସିପ୍ରେ ବିଶ୍ୱାସ କରୁ, ସାମୂହିକ ଲିଡରସିପ୍ରେ ବିଶ୍ୱାସ କରୁ ଏବଂ ସାଧାରଣ ନିର୍ବାଚନ ଭଳିଆ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ନିର୍ବାଚନ ହୁଏ ନାହିଁ।
ସହମତିରେ ହେବ ଏଥର?
ସହମତିରେ ତ ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଚାଲି ଆସିଛି। ଜଣଙ୍କ ବାବଦରେ ନିଷ୍ପତ୍ତି କରିବା ଏଇଟା ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ସଫଳତାର ସହିତ କରି ଆସୁଛୁ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ଅନ୍ୟ ଦଳ ଭଳିଆ ନୁହଁ, ଅନ୍ୟ ଦଳ ମାନେ ସବୁ ପାରିବାରିକ ଦଳମାନେ, ବାପା ପରେ ପୁଅ, ପୁଅ ପରେ ନାତି, ନହେଲେ ଭଣଜା, ନହେଲେ ଝିଆରୀ, ନହେଲେ ପୁତୁରା। ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶ ସଭାପତି ହେଇପାରେ ଏବଂ ରାଷ୍ଟ୍ରୀୟ ସଭାପତି ମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଆଜି ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଗାମୀ 3 ବର୍ଷ ପାଇଁ ତାର ଅଧ୍ୟକ୍ଷ ଚୟନ କରିବ ଏବଂ ତାଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟିର ସଂଗଠନ ଚାଲିବ।
ନିଶ୍ଚିନ୍ତ ସାଂଗଠନିକ ଦୃଷ୍ଟିକୋଣରୁ ରାଜ୍ୟ ସଭାପତି ପଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରୁଛୁ ଦଳ ନିଶ୍ଚିନ୍ତ ଭାବରେ ଜଣେ ଉପଯୁକ୍ତ ପ୍ରାର୍ଥୀକୁ ସେଠି ଦେବ।
ମ୍ୟାଡ଼ାମ, ଦୁଇଟି ଚର୍ଚ୍ଚା, ଗୋଟେ ହେଉଛି ଆପଣ ଭୋଟର ଅଛନ୍ତି, ସାଂସଦ ଭାବରେ ଆପଣ ଭୋଟ ଦେବେ ଯଦି ନିର୍ବାଚନ ହୁଏ, ଯଦି ନିର୍ବାଚନ ନ ହୁଏ, ସିଲେକ୍ସନ ଯଦି ହୁଏ?
ରାଜ୍ୟର ନିଷ୍ପତ୍ତି କହିଲି ନା, ଭୋଟ ହେଲେ ବି ରାଜ୍ୟର ନିଷ୍ପତ୍ତି, ଦଳ ବାଛିଲେ ବି ରାଜ୍ୟର ନିଷ୍ପତ୍ତି। ଦଳର ଯାହା ନିଷ୍ପତ୍ତି ହେବ, ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ସମସ୍ତେ ଦଳର ନିଷ୍ପତ୍ତି ସାଙ୍ଗେ ଅଛୁ।
ସହମତି ଭିତରେ କିନ୍ତୁ ହେବ?
ଆଶା ତ ସେୟା ଅଛି।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା, ଦିଲ୍ଲୀରୁ ଜୟସ୍ୱାଲ ଆସୁଛନ୍ତି, ସଞ୍ଜୟ ଜୟସ୍ୱାଲ, କୁହାଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ସେ ଗୋଟେ ନାଁ ନେଇ ଆସିବେ, ସେଇ ନାଁରେ ହିଁ ମୋହର ବାଜିବ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏଇଟା ପର୍ଯ୍ୟବେକ୍ଷକ ସେ ନିଯୁକ୍ତ ହେଇଛନ୍ତି, ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଛନ୍ତି। ସିଏ ଆସିଲା ପରେ ଏଠି ଆମର ନେତୃବର୍ଗଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ସେ ସେଠିକୁ ଘୋଷଣା କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ହେବ। ଯେଉଁଟା ପାର୍ଟି ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ ସେଇଟା ହେବ, ସମସ୍ତେ ସେଟାକୁ ଆମେ ଗ୍ରହଣ ବି କରିବୁ। ଆଗକୁ ବହୁତ ଭଲ ହେବ।
ଆପଣ ଗୋଟେ ପୂର୍ବରୁ ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, ୟାର ଗୋଟେ ପ୍ରୋସେସ୍ ଅଲଗା, ୟା ସହିତ କେମିତି ଦେଖନ୍ତି ସଭାପତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ପାର୍ଟି ସାରା ବିଶ୍ୱ ଜାଣିଛି, ମୁଁ ଯେମିତି କହିଲି ଏବେ। ତେଣୁ ଏ ପାର୍ଟିର ସଂଗଠନକୁ ଆମେ ବିଶ୍ୱାସ କରୁ। ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି ସେ ତାଙ୍କର ଷ୍ଟ୍ରଙ୍ଗ ନେତୃତ୍ୱ ଯେଉଁ, ସେଟାକୁ ଆମେ ବିଶ୍ୱାସ କରୁ। ନିଶ୍ଚିତ ଭାବରେ ଏ ପାର୍ଟିରେ ଯେଉଁ ଦଳୀୟ ଲୋକଙ୍କୁ ଏବଂ ସଂଗଠନର ଯେଉଁ ପଦପଦବୀରେ ଅଛନ୍ତି ସେମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ। ଯେଉଁ ମୁଁ ପୂର୍ବ ପାର୍ଟିରେ ଥିଲି ସେଇଠି ସବୁ ଅଫିସର ରାଜ ଚାଲିଥିଲା, ତେଣୁ ଅଫିସରମାନଙ୍କର ସବୁ ତାଙ୍କ ଇଚ୍ଛାରେ ସବୁ କିଛି ହେଉଥିଲା, ସେଠି ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉନଥିଲା। ଏ ପାର୍ଟି ଗୋଟେ ଏମିତି ପାର୍ଟି, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଗୁରୁତ୍ୱ ଦିଅନ୍ତି।